ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଓ ସହଯୋଗୀ ରିଙ୍କୁ ସାହୁ ଗିରଫ। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଦେବେନ୍ଦ୍ର ଓ ତାଙ୍କ ସହଯୋଗୀଙ୍କୁ ଆନ୍ଧ୍ର ଇଚ୍ଛାପୁରମରୁ ଗିରଫ କରାଯାଇଥିଲା। ଯୁବତୀଙ୍କୁ ଅସଦାଚରଣ ଓ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି ଦେବେନ୍ଦ୍ର। ଗତ ସେପ୍ଟେମ୍ବର ୩ରେ ଘଟିଥିଲା ଘଟଣା। ଘଟଣା ପରଠୁ ଫେରାର ଥିଲେ ପୂର୍ବତନ ବିଧାୟକ ଓ ତାଙ୍କ ଡ୍ରାଇଭର। ଦେବେନ୍ଦ୍ରଙ୍କ ନାଁରେ ଆଇପିସି ଧାରା ୩୪, ୨୯୪, ୩୪୧, ୩୫୪, ୩୨୩ରେ ଫୁଲବାଣୀ ସଦର ଥାନାରେ ମାମଲା ରୁଜୁ ହୋଇଥିଲା। ଜଣେ ଯୁବତୀଙ୍କ ଘରେ ଅଧରାତିରେ ବନ୍ଧୁକ ଧରି ପଶି ତାଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିବା ସହିତ ଅସଦାଚରଣ କରିଥିବା ସଙ୍ଗୀନ ଅଭିଯୋଗ ଦେବେନ୍ଦ୍ରଙ୍କ ନାଁରେ ଆସିଥିଲା। ଏପରିକି ଯୁବତୀଙ୍କ କିଛି ଅଶାଳୀନ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଏତଲାରେ ଦର୍ଶାଯାଇଥିଲା। ସେବେଠାରୁ ପୋଲିସ ଦେବେନ୍ଦ୍ର ଓ ତାଙ୍କ ସହଯୋଗୀଙ୍କୁ ଖୋଜୁଥିଲା।
ଜାଣିଛନ୍ତି, ଆଗକୁ ରାଜନୀତି ଇଲେକ୍ସନ ଅଛି। ଏଇଟା ପୁରା ରାଜନୀତି ଉଦ୍ଦେଶ୍ୟ ରଖି ରଖାଯାଇଛି, ପୁରା କପୋଳ କଳ୍ପିତ। ବିଗତ ଇଲେକ୍ସନରେ ମଧ୍ୟ ମୋତେ ଏମିତି କୂଟଚକ୍ରାନ୍ତ କରି ମୋ ଟିକଟଟା କଟା ହେଇଥିଲା। ଏବେ ମଧ୍ୟ ଆଗକୁ ଇଲେକ୍ସନ ଆସୁଛି। ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁମାନେ ଜାଣିଛନ୍ତି ଯେ ଦେବେନ୍ଦ୍ର କହଁରଙ୍କର କିଭଳି ଲୋକପ୍ରିୟତା, ତାକୁ ଈର୍ଷାନ୍ୱିତ ହେଇ ଏଭଳି କାର୍ଯ୍ୟକ୍ରମ ସେମାନେ କରି ମୋତେ ଫସାଇବା ପାଇଁ ଉଦ୍ୟମ କରାଯାଇଛି।
ହାଜତକୁ ୧୪ ଦିନ ପାଇଁ ପଠାଯାଏ, ସେଥିରେ ରହିବେ। ତେଣୁ ତା ଉପରେ ଆବେଦନ କରିବେ, କ'ଣ କରିବେ ସେଟା ନିୟମ ଅନୁସାରେ ତା ପ୍ରତିପକ୍ଷ କରିବେ।
ସେଟା ଆମେ ଖବର ପାଇକି ତାଙ୍କୁ ଗିରଫ କଲୁ। ଗିରଫ କରିକି ଆଣିକିରି ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ ହେଲା ମାଜିଷ୍ଟ୍ରେଟଙ୍କ ପାଖରେ। ଆଇସି ୱାରେଣ୍ଟ ଲାଗିଛି, ତାଙ୍କୁ ନେଇକି ଯାଉଛୁ ଜେଲକୁ। ଆମେ ତାଙ୍କୁ ବାହାରୁ ଆଣିକିରି ଥାନାରେ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଆମେ ଏଠି ଥାନାରେ ଗିରଫ କଲୁ, ତାଙ୍କର ଦୋଷ ସାବ୍ୟସ୍ତ ହେଲା।